ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ଏପରି ଉପାୟ ସମ୍ପର୍କରେ କହିବା ପାଇଁ ଯାଉଅଛି, ଯେଉଁ ଉପାୟ ଗୁଡ଼ିକୁ ଯଦି ଆପଣ ଏହି ପବିତ୍ର ନବରାତ୍ରିରେ ପାଳନ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚୟ ରୂପରେ ଏହାର ଶୁଭଫଳ ପ୍ରାପ୍ତ ହେବ। ଆପଣମାନେ ଜାଣନ୍ତି ଯେ ଏହି ନବରାତ୍ରିର କେତେ ଅଧିକ ମହତ୍ତ୍ୱ ରହିଛି। ଏହି 9 ଦିନରେ ମାତା ଦୁର୍ଗା ଆମର ଧରାଧାମରେ ଅବତରଣ କରିଥାନ୍ତି, ନିଜର ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। କ'ଣ ଆପଣମାନେ ଜାଣନ୍ତି, ଏହି ନବରାତ୍ରିର 9ଟି ଦିନରେ ମାତା ଦୁର୍ଗାଙ୍କର 9ଟି ରୂପର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସେହି 9ଟି ଦିନର ମହତ୍ତ୍ୱ ମଧ୍ୟ ଅଲଗା ଅଲଗା ରହିଥାଏ। ଏବଂ ସେହି 9ଟି ଦିନ ହେଉଛି ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯେଉଁଥିରେ ଆପଣ ମାତା ଦୁର୍ଗାଙ୍କୁ ପ୍ରସନ୍ନ କରି ଆପଣ ନିଜର ମନସ୍କାମନାକୁ ପୂରଣ କରିପାରିବେ। ତେବେ ବନ୍ଧୁଗଣ, କ'ଣ ଆପଣମାନେ ଜାଣନ୍ତି ଆମର ହିନ୍ଦୁ ଶାସ୍ତ୍ରରେ, ଆମର ହିନ୍ଦୁ ଧର୍ମରେ ବୃକ୍ଷଲତାମାନଙ୍କର କେତେ ଅଧିକ ମହତ୍ତ୍ୱ ରହିଥାଏ? ଆଜିର ଏହି ଦୁନିଆରେ ଆମେମାନେ ମେଡ଼ିସିନ ଉପରେ ନିର୍ଭରଶୀଳ ରହୁଛେ, ମାତ୍ର ପ୍ରାଚୀନ ଯୁଗରେ ଆମର ପୂର୍ବପୁରୁଷମାନେ ଏହି ଜଡ଼ିବୁଟିକୁ ହିଁ ନିଜର ସ୍ୱାସ୍ଥ୍ୟ ପାଇଁ ବ୍ୟବହାର କରୁଥିଲେ ଏବଂ ତାହା କେତେ ନିରୋଗୀ ଏବଂ ସ୍ୱାସ୍ଥ୍ୟପ୍ରଦ ଥିଲା ତାହା ମଧ୍ୟ ଆପଣମାନେ ଜାଣନ୍ତି। ଏବଂ ସେହି ମେଡ଼ିସିନ ମଧ୍ୟ ସେହି ଜଡ଼ିବୁଟିରୁ ହିଁ ପ୍ରସ୍ତୁତ ହେଉଅଛି। ତେଣୁ ସେହି ଗଛଲତା ଗୁଡ଼ିକ ଆମମାନଙ୍କ ପାଇଁ ବରଦାନ ଅଟେ। ଏହା ସହିତ ସେଗୁଡ଼ିକ ଆମକୁ ଅନେକ ପ୍ରକାରର କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ସେହି ଗଛଲତା ମାଧ୍ୟମରେ ମଧ୍ୟ ଆପଣମାନେ ଆପଣଙ୍କ ଜୀବନରେ ଥିବା ସମସ୍ତ ମନସ୍କାମନା ଗୁଡ଼ିକୁ ପୂରଣ କରିପାରିବେ। ଏବଂ ଆପଣମାନେ ଜାଣନ୍ତି ଯେ ଏପରି ଅନେକ ଗୁଡ଼ିଏ ବୃକ୍ଷ ରହିଛି, ଯେଉଁମାନଙ୍କୁ କି ଆମେମାନେ ଈଶ୍ୱରଙ୍କ ସମାନ ପୂଜା କରିଥାଉ, କାହିଁକି ନା ସେହି ବୃକ୍ଷ ଗୁଡ଼ିକରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଆପଣମାନେ ଜାଣନ୍ତି ଯେ ପ୍ରତ୍ୟେକ ଘରେ ଘରେ ତୁଳସୀ ବୃକ୍ଷର ପୂଜା କରାଯାଇଥାଏ, କାହିଁକିନା ତୁଳସୀ ବୃକ୍ଷରେ ପ୍ରଭୁ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ସେହିପରି ଭାବରେ ମଧ୍ୟ ଆମେ ବରଗଛକୁ, ଓସ୍ତ ଗଛକୁ, ଶମି ଗଛକୁ ଏବଂ ଆହୁରି ଅନେକ ଗୁଡ଼ିଏ ବୃକ୍ଷ ସବୁ ଅଛନ୍ତି, ଯେଉଁମାନଙ୍କୁ ଆମେମାନେ ପୂଜା ଅର୍ଚ୍ଚନା କରିଥାଉ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଏପରି ବିଶେଷ ବୃକ୍ଷଲତା ଗୁଡ଼ିକର ବ୍ୟବହାର ଆପଣମାନଙ୍କୁ କହିବା ପାଇଁ ମୁଁ ଯାଉଅଛି, ଯେଉଁ ଗଛ ଗୁଡ଼ିକୁ ଯଦି ଆପଣ ଏହି ନବରାତ୍ରିରେ ବ୍ୟବହାର କରୁଛନ୍ତି, ତେବେ ଆପଣ ନିଜର ମନସ୍କାମନା ଗୁଡ଼ିକ ପୂରଣ କରିପାରିବେ। କେବଳ ଏତିକି ନୁହଁ, ବରଂ ଆପଣ ମାତା ଦୁର୍ଗାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆପଣମାନେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଆପଣ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଜୟ ମାତା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ଏହି ନବରାତ୍ରି ସମୟରେ ଆପଣ ମାତା ଦୁର୍ଗାଙ୍କର ନାମ ଯେତେ ଅଧିକ ନେବେ, ଆପଣଙ୍କ ଉପରେ ମାତା ଦୁର୍ଗା ସେତେ ଅଧିକ ପ୍ରସନ୍ନ ହେବେ। ସେଥିପାଇଁ ଆପଣ ଯଥା ସମ୍ଭବ ଚେଷ୍ଟା କରନ୍ତୁ ଯେ ଏହି 9ଟି ଦିନରେ ଆପଣ ମାତା ଦୁର୍ଗାଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ ଏବଂ ମାତା ଦୁର୍ଗାଙ୍କୁ ଭକ୍ତି ଏବଂ ଶ୍ରଦ୍ଧା ମନରେ ପୂଜା ପାଠ କରିବା ପାଇଁ। କେବଳ ଏତିକି ନୁହଁ, ବରଂ ମୁଁ ଆପଣଙ୍କୁ ଯେଉଁ ଉପାୟ ଗୁଡ଼ିକ କହିବା ପାଇଁ ଯାଉଅଛି, ସେହି ଉପାୟ ଗୁଡ଼ିକ ପାଳନ କରିବା ପାଇଁ ଯଦି ଆପଣ ତାହାକୁ ବିଶ୍ୱାସର ସହିତ ପାଳନ କରୁଛନ୍ତି, ତେବେ ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟା ନିଶ୍ଚୟ ରୂପରେ ସମାଧାନ ହୋଇଯିବ। ମାତା ଦୁର୍ଗା ନିଶ୍ଚୟ ସେହି ସମସ୍ୟା ଗୁଡ଼ିକୁ ସମାଧାନ କରିଦେବେ ଏବଂ ଆପଣଙ୍କର ଜୀବନ ସୁଖମୟ ହେବ। ତେବେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏପରି କେତେ ଗୁଡ଼ିଏ ଜିନିଷ ସମ୍ପର୍କରେ କହିବା ପାଇଁ ଯାଉଛି, ଯେଉଁ ଜିନିଷ ଗୁଡ଼ିକୁ ଯଦି ଆପଣ ଏହି ନବରାତ୍ରିରେ ମାତା ଦୁର୍ଗାଙ୍କୁ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କୁ ମାତା ଦୁର୍ଗାଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ପ୍ରଥମେ ହେଉଅଛି ଗୁଆ ଘିଅ। ଯଦି ଆପଣ ପ୍ରତ୍ୟେକ ଦିନ ମାତା ଦୁର୍ଗାଙ୍କୁ ଦେଶୀ ଗୁଆ ଘିଅ ଅର୍ପଣ କରୁଛନ୍ତି ଏବଂ ପ୍ରସାଦ ସ୍ୱରୂପ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କୁ ମାତା ଦୁର୍ଗାଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କର କୌଣସି ପ୍ରକାରର ରୋଗ ବ୍ୟାଧି ରହିଥାଏ, ଯାହାକି ଆପଣଙ୍କର ଜମାରୁ ବି ଭଲ ହେଉନଥାଏ, ଆପଣ ଯେତେ ଡାକ୍ତରଙ୍କୁ ଦେଖାଇବା ପରେ ମଧ୍ୟ ତାହାର ଉପଶମ ହୋଇପାରିନଥାଏ, ତେବେ ଆପଣ ଯଦି ପ୍ରତ୍ୟେକ ଦିନ ମାତା ଦୁର୍ଗାଙ୍କୁ ଗୁଆ ଘିଅ ପ୍ରସାଦ ରୂପରେ ଅର୍ପଣ କରୁଛନ୍ତି, ତେବେ ମାତା ଦୁର୍ଗାଙ୍କ କୃପାରୁ ଆପଣଙ୍କର ସେହି ରୋଗ ଭଲ ହୋଇଯାଇଥାଏ ଏବଂ ଆପଣଙ୍କର ଶରୀର ମଧ୍ୟ ଧୀରେ ଧୀରେ ସୁସ୍ଥ ହେବା ପାଇଁ ଲାଗିଥାଏ। ଏବଂ ଯଦି ଆପଣମାନେ ଏହି ସମୟରେ ମାତା ଦୁର୍ଗାଙ୍କୁ ଚିନି ଭୋଗ ସ୍ୱରୂପ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କୁ ଦୀର୍ଘାୟୁ ପ୍ରାପ୍ତି ହୋଇଥାଏ। ଏହି ସମୟରେ ଯଦି ଆପଣ ମାତା ଦୁର୍ଗାଙ୍କୁ କଞ୍ଚା କ୍ଷୀର ଭୋଗ ସ୍ୱରୂପ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କୁ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଆଉ ଯଦି ଆପଣ ମାତା ଦୁର୍ଗାଙ୍କୁ ମାଲପୁଆ ଭୋଗ କରି ଅର୍ପଣ କରୁଛନ୍ତି, ତେବେ ବନ୍ଧୁଗଣ, ଆପଣଙ୍କର ଇଚ୍ଛା ଶକ୍ତି ଏବଂ ମନୋବଳ ଦୃଢ଼ ହୋଇଥାଏ ଏବଂ ଆପଣଙ୍କ ମଧ୍ୟରେ ସାହସର ସଞ୍ଚାରଣ ହୋଇଥାଏ। ଏହା ସହିତ ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକରେ ବିଜୟ ପ୍ରାପ୍ତି କରିଥାନ୍ତି। ଆପଣ ଯଦି ଏହି ସମୟରେ ମାତା ଦୁର୍ଗାଙ୍କୁ କଦଳୀ ଭୋଗ କରି ଅର୍ପଣ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ବୁଦ୍ଧିର ବିକାଶ ହୋଇଥାଏ। ଆଉ ଯଦି ଆପଣଙ୍କ ଘରେ ଛୋଟ ପିଲାମାନେ ଥାଆନ୍ତି କିମ୍ବା ଆପଣଙ୍କ ଘରେ ବିଦ୍ୟାର୍ଥୀମାନେ ଥାଆନ୍ତି, ତେବେ ଆପଣ ସେମାନଙ୍କର ବୁଦ୍ଧିକୁ ବଢ଼ାଇବା ପାଇଁ ଏବଂ ତୀବ୍ର କରାଇବା ପାଇଁ ଏବଂ ଯଦି ସେମାନଙ୍କର ପାଠପଢ଼ାରେ ଆଗ୍ରହ ନଥାଏ, ମନ ଲାଗୁନଥାଏ, ସ୍ମରଣ ଶକ୍ତି ସେମାନଙ୍କର ଦୁର୍ବଳ ଥାଏ, ତେବେ ଆପଣ ସେମାନଙ୍କ ଦ୍ୱାରା ମାତା ଦୁର୍ଗାଙ୍କୁ କଦଳୀ ଭୋଗ ଅର୍ପଣ କରନ୍ତୁ। ଏପରି ସେମାନେ କରିବା ଦ୍ୱାରା ସେମାନଙ୍କର ସ୍ମରଣ ଶକ୍ତିରେ ବୃଦ୍ଧି ପାଇଥାଏ ଏବଂ ସେମାନଙ୍କର ବୁଦ୍ଧି କ୍ଷିପ୍ର ହୋଇଥାଏ, ଯେଉଁ କାରଣରୁ ଆପଣଙ୍କର ସେହି ଶିକ୍ଷାର୍ଥୀମାନେ ସେମାନଙ୍କର ପାଠପଢ଼ାରେ ବହୁତ ଭଲ ସଫଳତା ଲାଭ କରିଥାନ୍ତି। ଯଦି ଆପଣ ସୌନ୍ଦର୍ଯ୍ୟ ପ୍ରାପ୍ତି କରିବାକୁ ଚାହୁଁଥାନ୍ତି, ତେବେ ଏହି ସମୟରେ ଯଦି ଆପଣ ମାତା ଦୁର୍ଗାଙ୍କୁ ମହୁ ପ୍ରସାଦ ସ୍ୱରୂପ ଅର୍ପଣ କରୁଛନ୍ତି, ତେବେ ମାତାଙ୍କ କୃପାରୁ ଆପଣଙ୍କୁ ସୌନ୍ଦର୍ଯ୍ୟ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାରର ଦୁଃଖ ଶୋକ ରହିଥାଏ, ଆଉ ଯେଉଁଥିରୁ ଆପଣ ବାହାରିବା ପାଇଁ ଚାହୁଁଛନ୍ତି ମାତ୍ର ସେଥିରୁ ଆପଣ ବାହାରକୁ ବାହାରି ପାରୁନାହାନ୍ତି, ତେବେ ଏହି ସମୟରେ ଆପଣ ମାତା ଦୁର୍ଗାଙ୍କୁ ଗୁଡ଼ରେ ପ୍ରସ୍ତୁତ କୌଣସି ଭୋଗ କିମ୍ବା ଭୋଗ ସ୍ୱରୂପ ତାଙ୍କୁ ଅର୍ପଣ କରନ୍ତୁ। ଏହିପରି ଆପଣ କରିବା ଦ୍ୱାରା ଆପଣଙ୍କୁ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ନିଶ୍ଚୟ ମିଳିଥାଏ। ବନ୍ଧୁଗଣ, ଯଦି ଆପଣମାନଙ୍କର କିଛି ଏପରି ସବୁ ମନସ୍କାମନା ରହିଛି ଯାହାକି ଆପଣମାନଙ୍କର ପୂର୍ଣ୍ଣ ହୋଇପାରୁନାହିଁ, ତେବେ ବନ୍ଧୁଗଣ, ଆପଣମାନେ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଏହି ସମୟରେ ବା ଏହି ନବରାତ୍ରି ସମୟରେ ମାତା ଦୁର୍ଗାଙ୍କୁ ନଡ଼ିଆ ଅର୍ପଣ କରନ୍ତୁ। ନଡ଼ିଆ ପ୍ରସାଦ ସ୍ୱରୂପ ଆପଣ ଅର୍ପଣ କରିବା ଦ୍ୱାରା ମାତା ଦୁର୍ଗା ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକୁ ନିଶ୍ଚୟ ଭାବରେ ପୂର୍ଣ୍ଣ କରିଥାନ୍ତି। ଏବଂ ଯଦି ଆପଣ ସୁଖ, ଶାନ୍ତି, ଧନ, ଐଶ୍ୱର୍ଯ୍ୟ, ବୈଭବ ଏହିସବୁ ପ୍ରାପ୍ତି କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ମାତା ଦୁର୍ଗାଙ୍କୁ ବିଶେଷ ରୂପରେ ପୁରୀ, ହାଲୁଆ ଏବଂ କ୍ଷୀରି ପ୍ରସ୍ତୁତ କରି ପ୍ରସାଦ ରୂପରେ ଆପଣ ଅର୍ପଣ କରନ୍ତୁ। ଏପରି ଆପଣ କରିବା ଦ୍ୱାରା ଆପଣଙ୍କୁ ଧନ, ଐଶ୍ୱର୍ଯ୍ୟ, ସୁଖ, ସମ୍ପଦ, ବୈଭବ ଏହି ସବୁକିଛି ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ତିନୋଟି ବିଶେଷ ବୃକ୍ଷଲତାଙ୍କ ସମ୍ପର୍କରେ, ଯେଉଁ ଗଛଗୁଡ଼ିକ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇପାରିବ। ଆଉ ଯଦି ଆପଣ ଏହି ସମୟରେ ବା ଏହି ନବରାତ୍ରି ସମୟରେ ଏହି ତିନୋଟି ବୃକ୍ଷର ବ୍ୟବହାର କରୁଛନ୍ତି, ତେବେ ମାତାରାଣୀଙ୍କ କୃପାରୁ, ମାତା ଦୁର୍ଗାଙ୍କ କୃପାରୁ ଆପଣଙ୍କ ଜୀବନରେ ଭଲ ଦିନ, ସୁଖ ସୃଷ୍ଟି ହେବ ଏବଂ ଆପଣଙ୍କୁ ଦୁଃଖରୁ ମୁକ୍ତି ମିଳିବ। ଏହା ସହିତ ଆପଣଙ୍କୁ ଧନ ସମ୍ପଦ ପ୍ରାପ୍ତ ହେବ ଏବଂ ଆପଣଙ୍କର ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଯଦି ଆପଣଙ୍କର କୌଣସି ରୋଗ ଅନେକ ଦିନରୁ ଭଲ ହେଉନାହିଁ, ତେବେ ତାହା ଆପଣଙ୍କର ଭଲ ହୋଇଯିବ। ଆଉ ମଧ୍ୟ ଏପରି ଅନେକ ପ୍ରକାରର ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ତେବେ ବନ୍ଧୁଗଣ, ପ୍ରଥମେ ହେଉଛି ଚମେଲି ବୃକ୍ଷ ବା ଚମେଲି ଗଛ। ହେଲେ ଆପଣମାନେ ଏହି ବୃକ୍ଷକୁ କେଉଁ ନାମରେ ଜାଣନ୍ତି ବା ଆପଣଙ୍କ ଏରିଆରେ ଏହି ବୃକ୍ଷକୁ କେଉଁ ନାମରେ ଜଣାଯାଏ, ତାହା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ବନ୍ଧୁଗଣ, ଆପଣମାନେ ତ ଜାଣନ୍ତି ଯେ ଚମେଲି ବୃକ୍ଷ ମାତା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେବେ ସେହି ଚମେଲି ବୃକ୍ଷର ମଞ୍ଜିରେ ପ୍ରସ୍ତୁତ ତେଲରେ ମଧ୍ୟ ଭଗବାନ ଶ୍ରୀ ହନୁମାନଙ୍କୁ ଅର୍ପଣ କରାଯାଇଥାଏ। କେବଳ ଏତିକି ନୁହଁ, ବରଂ ଆପଣ ଯଦି ଚମେଲି ତେଲର ଦୀପ ନେଇ ପ୍ରଭୁ ଶ୍ରୀ ହନୁମାନଙ୍କ ଚରଣରେ ଜଳାଉଛନ୍ତି, ତେବେ ଆପଣଙ୍କ ଉପରେ ପ୍ରଭୁ ଶ୍ରୀ ହନୁମାନ ନିଶ୍ଚୟ ରୂପରେ ପ୍ରସନ୍ନ ହୋଇଥାନ୍ତି। ତେବେ ଆପଣ ଯଦି ଏହି ଚମେଲି ଫୁଲର ବ୍ୟବହାର କରି ଗଜରା ପ୍ରସ୍ତୁତ କରି ସେହି ଗଜରାକୁ ନେଇ ଆପଣ ମାତା ଦୁର୍ଗାଙ୍କୁ ଅର୍ପଣ କରୁଛନ୍ତି, ତେବେ ଏପରି କରିବା ଦ୍ୱାରା ଆପଣମାନଙ୍କ ଉପରେ ମାତା ଦୁର୍ଗା ଅବଶ୍ୟ ପ୍ରସନ୍ନ ହୋଇଥାନ୍ତି। କାହିଁକିନା ଏହି ଫୁଲଟି ମାତା ଦୁର୍ଗାଙ୍କର ଅତ୍ୟନ୍ତ ପସନ୍ଦ ହୋଇଥାଏ। ଏବଂ କେବଳ ଏତିକି ନୁହଁ, ସେ ଏହି ଫୁଲର ଗଜରାକୁ ମଧ୍ୟ ନିଜର ଗଭାରେ ଧାରଣ କରିଥାନ୍ତି। କ'ଣ ଆପଣମାନେ ଏହା ଜାଣନ୍ତି ଯେ ଏହି ଫୁଲକୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ? ତେବେ ଆପଣ ଏହି ଫୁଲର ଗଜରା ପ୍ରସ୍ତୁତ କରି ମାତା ଦୁର୍ଗାଙ୍କୁ ରାତି 10ଟା ପରେ ନବରାତ୍ରିର କୌଣସି ଦିନରେ ହେଉ ଆପଣ ଏହି ଉପାୟକୁ ପାଳନ କରିପାରିବେ। ହେଲେ ମନେ ରଖନ୍ତୁ, ରାତ୍ର 10ଟା ପରେ ଆପଣ ସେହି ଗଜରାକୁ ନେଇ ମାତା ଦୁର୍ଗାଙ୍କୁ ଅର୍ପଣ କରିଦିଅନ୍ତୁ। ଆପଣ ଏଥି ସମୟ ପରେ ଏହା ଦେଖିବାକୁ ପାଇବେ ଯେ ମାତା ଦୁର୍ଗା ଆପଣଙ୍କର ସମସ୍ତ ମନସ୍କାମନା, ସମସ୍ତ ଇଚ୍ଛା ଗୁଡ଼ିକୁ ପୂରଣ କରିବେ ଏବଂ ଆପଣଙ୍କୁ ମଧ୍ୟ ଆପଣଙ୍କ ଜୀବନର ସମସ୍ତ ପ୍ରକାରର ସୁଖର ଯାହା ଆପଣ ଚାହୁଁଛନ୍ତି ସେହିଭଳି ସୁଖର ପ୍ରାପ୍ତି ମଧ୍ୟ ହେବ। ତେବେ ଦ୍ୱିତୀୟ ଗଛଟି ହେଉଛି ଧଳା କନିଅର ଗଛ। ଯଦି ଆପଣ ଧଳା କନିଅର ଫୁଲକୁ ମାତା ଦୁର୍ଗାଙ୍କୁ ଅର୍ପଣ କରୁଛନ୍ତି, ତେବେ ବନ୍ଧୁଗଣ, ଆପଣମାନଙ୍କ ଉପରେ ମାତା ଦୁର୍ଗା ଅବଶ୍ୟ ପ୍ରସନ୍ନ ହୋଇଥାନ୍ତି। କାହିଁକିନା ଏହି ଧଳା କନିଅର ଫୁଲଟି ମାତା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣମାନେ କ'ଣ ଜାଣନ୍ତି ଯେ ମାତା ଦୁର୍ଗା ଭୋଗରାଗରେ ସେତିକି ସନ୍ତୁଷ୍ଟ ହୋଇନଥାନ୍ତି ଯେତିକି ସନ୍ତୁଷ୍ଟ ଯଦି ଆପଣ ଏହି ଗୋଟିଏ ଫୁଲ ନେଇ ମାତା ଦୁର୍ଗାଙ୍କୁ ଅର୍ପଣ କରିଦିଅନ୍ତି, ତେବେ ମାତା ସେଥିରେ ଆହୁରି ଶୀଘ୍ର ସନ୍ତୁଷ୍ଟ ହୋଇଯାଇଥାନ୍ତି। ଯଦି ଆପଣ ଏହି ନବରାତ୍ରି ସମୟରେ ଏହି ଧଳା କନିଅର ଫୁଲର କୌଣସି ଗୋଟିଏ ବି ଫୁଲ ନେଇ ମାତା ଦୁର୍ଗାଙ୍କୁ ଆପଣ ଅର୍ପଣ କରିଦେଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ 1000 ଯଜ୍ଞର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କର କୌଣସି ପ୍ରକାରର ବିଶେଷ ମନସ୍କାମନା ଥାଏ ଯାହାକି ଆପଣଙ୍କର ବହୁତ ଦିନ ଧରି ପୂରଣ ହୋଇପାରୁନାହିଁ, ତେବେ ଆପଣ ସେହି ମନସ୍କାମନାକୁ ପୂରଣ କରିବା ପାଇଁ ଆପଣ ଏହି ଧଳା କନିଅର ଫୁଲରୁ 21ଟି କିମ୍ବା 51ଟି କିମ୍ବା 108ଟି ଅଥବା 1000ଟି ଫୁଲକୁ ଆପଣ ମାତା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, କିମ୍ବା ଏହି ଫୁଲରେ ଆପଣ ମାତା ଦୁର୍ଗାଙ୍କୁ ମାଳା ପ୍ରସ୍ତୁତ କରି ଅର୍ପଣ କରିପାରିବେ। ଆପଣ ଏପରି କରିବାର ଗୋଟିଏ ମାସ ମଧ୍ୟରେ ହିଁ ଆପଣଙ୍କର ମନସ୍କାମନା ନିଶ୍ଚୟ ରୂପରେ ପୂରଣ ହୋଇଥାଏ। ମାତ୍ର ଯଦି ଆପଣଙ୍କ ପକ୍ଷେ ସମ୍ଭବ ହୁଏ, ତେବେ ଆପଣ 1000ଟି ସଂଖ୍ୟାରେ ଫୁଲ ଆଣି ସେହି ଫୁଲକୁ ଆପଣ ମାଳା ପ୍ରସ୍ତୁତ କରି ମାତା ଦୁର୍ଗାଙ୍କୁ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ଏହି ନବରାତ୍ରିର 9 ଦିନ ମଧ୍ୟରେ ଆପଣ ଯେଉଁ ମନସ୍କାମନା, ଯେଉଁ ଇଚ୍ଛାକୁ ନେଇ ସେହି ଫୁଲଟି ମାତା ଦୁର୍ଗାଙ୍କୁ ଅର୍ପଣ କରିଥିବେ, ଆପଣଙ୍କର ସେହି ମନସ୍କାମନା ବା ସେହି ଇଚ୍ଛା ଅବଶ୍ୟ ପୂରଣ ହୋଇଯାଏ। ତେବେ ବନ୍ଧୁଗଣ, ତୃତୀୟ ଫୁଲଟି ହେଉଛି ଲାଲ ମନ୍ଦାରର ଫୁଲ। ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ରୂପରେ ଜାଣିଥିବେ ଯେ ଏହି ଲାଲ ମନ୍ଦାର ରଙ୍ଗର ଫୁଲ ମାତା ଦୁର୍ଗାଙ୍କର କେତେ ଅଧିକ ପ୍ରିୟ ଅଟେ। ତେବେ ଆପଣ ଯଦି ଏହି ଲାଲ ମନ୍ଦାରର ଫୁଲକୁ ଗୋଟିଏ ଫୁଲକୁ ନେଇ ମାତା ଦୁର୍ଗାଙ୍କୁ ଆପଣ ଅର୍ପଣ କରୁଛନ୍ତି, ତେବେ ଆପଣ ଏପରି କରିବା ଦ୍ୱାରା ଆପଣଙ୍କୁ 1000 ଗୋଦାନର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହି ଗଛ ଉପରେ ମାତା ଜଗଦମ୍ବାଙ୍କର ଆଶୀର୍ବାଦ ରହୁଛି, ସେଥିପାଇଁ ଏହି ଫୁଲର ନାମ ବା ଏହି ଫୁଲର ଅନ୍ୟ ଏକ ନାମ ରକ୍ତ ଜଗଦମ୍ବା ଅଟେ। ତେବେ ଆପଣ ଏହି ଫୁଲକୁ ନେଇ ଏକ ବିଶେଷ ଉପାୟ ମଧ୍ୟ କରିପାରିବେ। ତେବେ ବନ୍ଧୁଗଣ, ସେଥିପାଇଁ ଆପଣ ଏକ ଲାଲ ରଙ୍ଗର ମନ୍ଦାର ଫୁଲ ଏବଂ 2ଟି ଲବଙ୍ଗକୁ ଏକା ସହିତ ନେଇ ମାତା ଦୁର୍ଗାଙ୍କୁ ଆପଣ ଅର୍ପଣ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏହି ଉପାୟକୁ ମଧ୍ୟ ଆପଣ ନବରାତ୍ରିର କୌଣସି ବି ଦିନରେ କରିପାରିବେ। ଯଦି ଆପଣ ଏପରି କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ମାତା ଦୁର୍ଗାଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କେବଳ ଏତିକି ନୁହଁ, ବରଂ ଆପଣଙ୍କୁ ଏକ ସୁସ୍ଥ ଜୀବନ ପ୍ରାପ୍ତି ହୋଇଥାଏ। ଏହା ସହିତ ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସମ୍ପଦର ମଧ୍ୟ ପ୍ରାପ୍ତି ହୋଇଥାଏ। ଏହାର ମଧ୍ୟ ଆଉ ଏକ ବିଶେଷ ଉପାୟ ହେଉଛି, ଯଦି ଆପଣ ନବରାତ୍ରିର ସପ୍ତମୀ ଦିନ ମନ୍ଦାର ଫୁଲର 108ଟି ଫୁଲରେ ଏକ ମାଳା ପ୍ରସ୍ତୁତ କରି ସେହି ମାଳାକୁ ନେଇ ଆପଣ ମାତା ଦୁର୍ଗାଙ୍କୁ ରାତି 8ଟା ପରେ ଅର୍ପଣ କରିଦେଉଛନ୍ତି, ତେବେ ଆପଣଙ୍କର ସମସ୍ତ ବିଶେଷ ମନସ୍କାମନା ଗୁଡ଼ିକ ଅବଶ୍ୟ ପୂରଣ ହୋଇଥାଏ। ଆପଣଙ୍କୁ ସମସ୍ତ ପ୍ରକାରର ସୁଖ, ମାନ ସମ୍ମାନ, ଯଶ, ପ୍ରତିଷ୍ଠା, ଐଶ୍ୱର୍ଯ୍ୟ, ବୈଭବ ସବୁକିଛି ଆପଣଙ୍କୁ ପ୍ରାପ୍ତି ହୋଇଥାଏ। କେବଳ ଏତିକି ନୁହଁ, ବରଂ ଆପଣ ଯଦି କୌଣସି ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି, ଚିନ୍ତିତ ଅଛନ୍ତି, ଆଉ ମଧ୍ୟ ଆପଣଙ୍କୁ କୌଣସି ବି ବ୍ୟକ୍ତି ବାରମ୍ବାର ହଇରାଣ କରୁଛନ୍ତି, ତେବେ ଏହିସବୁରୁ ମୁକ୍ତି ପାଇବା ପାଇଁ ଆପଣ ଯେତେବେଳେ ଏହି ମାଳାକୁ ନେଇ ଆପଣ ମାତା ଦୁର୍ଗାଙ୍କୁ ଅର୍ପଣ କରୁଛନ୍ତି, ସେହି ସମୟରେ ଆପଣ ସେହି ମାଳାକୁ ମାତା ଦୁର୍ଗାଙ୍କୁ ଅର୍ପଣ କରିବା ସମୟରେ ଆପଣଙ୍କର ସେହି ଶତ୍ରୁଙ୍କର ନାମ ନିଅନ୍ତୁ। ଏପରି ଆପଣ କରିବା ଦ୍ୱାରା ଆପଣଙ୍କର ସେହି ଶତ୍ରୁ ଆପଣଙ୍କୁ କଦାପି ବି ହଇରାଣ କରିପାରିନଥାଏ, ଆଉ ସେ ଧୀରେ ଧୀରେ ଆପଣଙ୍କର ମିତ୍ରଙ୍କର ପରିଣତ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା କେତେ ଗୁଡ଼ିଏ ବିଶେଷ ଉପାୟ, ଯେଉଁ ବିଶେଷ ଉପାୟ ଗୁଡ଼ିକୁ ଆପଣ ଯଦି ଏହି ନବରାତ୍ରିରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ପାଳନ ଆପଣ କରୁଛନ୍ତି, ତେବେ ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଯାଇଥାଏ। ଆଉ ମଧ୍ୟ ଆପଣଙ୍କୁ ମାତା ଦୁର୍ଗାଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ ଯେ ସବୁକିଛି ମୂଳରେ ବିଶ୍ୱାସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଯଦି ଆପଣ ବିଶ୍ୱାସର ସହିତ ଭଗବାନଙ୍କୁ ଡାକୁଛନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ସ୍ଥାନରେ ଭଗବାନ ଦୃଶ୍ୟମାନ ହୋଇଥାନ୍ତି। ମାତ୍ର ଯଦି ଆପଣଙ୍କ ମନରେ କୌଣସି ପ୍ରକାରର ବିଶ୍ୱାସ ଏବଂ ଭକ୍ତି ଶ୍ରଦ୍ଧା ଭଗବାନଙ୍କ ପାଇଁ ନଥାଏ, ତେବେ ଏଇଭଳି ପରିସ୍ଥିତିରେ ଯଦି ସ୍ୱୟଂ ଭଗବାନ ନିଜେ ଆସି ଆପଣଙ୍କ ସମ୍ମୁଖରେ ଛିଡ଼ା ହୋଇଯାଆନ୍ତି, ତେବେ ଆପଣ ମଧ୍ୟ ତାଙ୍କୁ ଭଗବାନ ବୋଲି ମାନିନଥାନ୍ତି। ତେବେ ସେଥିପାଇଁ ଯଦି ଆପଣ ଏହି ଉପାୟ ଗୁଡ଼ିକୁ ଭକ୍ତି ଏବଂ ବିଶ୍ୱାସର ସହିତ କରୁଛନ୍ତି, ତେବେ ଆପଣଙ୍କର ସେହି ମନସ୍କାମନା ଅବଶ୍ୟ ପୂରଣ ହେବ। ଆଉ ମଧ୍ୟ ଆପଣଙ୍କୁ ଆପଣଙ୍କର ସେହି ସବୁକିଛି ଉପାୟ ଗୁଡ଼ିକର 100% ଲାଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଦୁର୍ଗା, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ପାଖକୁ ଅବଶ୍ୟ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଆପଣମାନେ ଏତେବେଳ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ସବୁ ପ୍ରତିଦିନ ଅପଲୋଡ଼ କରୁଛୁ, ସେହି ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ନୋଟିଫିକେସନ୍ ମାଧ୍ୟମରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ଜଲ୍ଦି ସେଇ ଭିଡ଼ିଓର ଫାଇଦା ଉଠାଇ ପାରିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।